କାଳୀପୂଜା ପାଇଁ ଉତ୍ସବମୁଖର ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ। ରେଲନଗରୀ ବନ୍ଧମୁଣ୍ଡା ଡୁମେରତା ପାହାଡ଼ ବାସିନୀଙ୍କର ମନ୍ଦିରରେ ବଙ୍ଗୀୟ ରୀତିନୀତିରେ ଚାଲିଛି କାଳୀଙ୍କ ଉପାସନା। ବର୍ଷବ୍ୟାପୀ ଏହି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହୁଥିଲେ ହେଁ କାଳୀପୂଜା ସମୟରେ ଲାଗେ ପ୍ରବଳ ଗହଳି।
ରାଉରକେଲା ବନ୍ଧମୁଣ୍ଡା ଡୁମେରତାରେ ଥିବା ସାତଟି ପାହାଡ଼ରୁ ପ୍ରଥମଟିରେ ଅଛି ମା କାଳୀଙ୍କର ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା କାଳୀ। ଏବେ କାଳୀପୂଜା ପାଇଁ ପୀଠରେ ଲାଗିଛି ଭିଡ଼। ନିଷ୍ଠାର ସହ ମାନସିକ ରଖି ପାଳନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁ।
ଯେଉଁ ପାହାଡ଼ ଉପରେ ରହିଛି ଗୋଟେ କାଳୀ ମନ୍ଦିର, ଏଇଟା ମାନେ ବହୁତ ଫେମସ୍ ମନ୍ଦିର। ଆଉ ଏଇଠି ମାନେ ଆମ ଏଇ ଏରିଆରେ ନାହିଁ, ବିଭିନ୍ନ ଜାଗାରୁ ବି ଏଇଠି ଆସୁଛନ୍ତି ଭକ୍ତ ଗୁଡ଼ା। ଆଉ ସମସ୍ତେ ଆସିକି ଏଇଠି ବହୁତ ମାନ୍ୟତା ଅଛି। ଯାହା ବି ଆପଣ ଏଇଠି ମାଗିବେ, ସେଇ ବର୍ଷ ଧର ସେଇଟା ସବୁ ଆପଣ ପାଇବେ।
मंदिर का खासियत ये है कि यहाँ की मान्यता बहुत है। ये आम जैसे और मंदिर है उससे थोड़ा हटकर है, अलग है। लोगों की आस्था बहुत है इस मंदिर में और लोग बहुत दूर दूर से यहाँ आते हैं पूजा कराने के लिए।
ରବିବାର ମଧ୍ୟରାତ୍ରିରେ ମାଙ୍କ ପୂଜାର୍ଚ୍ଚନା ପରେ ମାନସିକ ବଳି ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେଣୁ ମଧ୍ୟରାତ୍ରିରୁ ହିଁ ବନ୍ଧମୁଣ୍ଡା ଡୁମେରତା ପୀଠକୁ ଆସିଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ।
ये जो देवी है, काली देवी है, वो उनके ऊपर हमारी बहुत आस्था है, क्योंकि हमने सुना है कि जो भी सच्चे दिल से जो मन्नत की जाती है यहाँ पे पूरी हो जाती है। जब भी आए हैं भीड़ रहता ही है, क्योंकि सबका आस्था है सर यहाँ पे।
ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସାମୟିକ ରହଣି, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାସହ ମାଙ୍କ ସ୍ୱତନ୍ତ୍ର ପ୍ରସାଦ ଖାଇ ଶ୍ରଦ୍ଧାଳୁ ଆନନ୍ଦରେ ଘରକୁ ଫେରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।